ଆଜିଠୁ ଟ୍ୱିଟର ବ୍ଲୁ ଚେକ୍ ମାର୍କ ସେବା, ୟୁଜରଙ୍କୁ କିଣିବାକୁ ହେବ ବ୍ଲୁ ସବସ୍କ୍ରିପସନ। ଡିପି ବଦଳାଇଲେ ରହିବନି ବ୍ଲୁ ଟିକ୍। ଆଜିଠୁ ଟ୍ୱିଟର ଆରମ୍ଭ କରିଛି ବ୍ଲୁ ଚେକ୍ ମାର୍କ ସେବା। ଏଥିପାଇଁ ୟୁଜରଙ୍କୁ ଟ୍ୱିଟର ବ୍ଲୁ ସବସ୍କ୍ରିପସନ କିଣିବାକୁ ପଡ଼ିବ, ଯାହାଫଳରେ ସେମାନେ ବ୍ଲୁ ଟିକ୍ ସହିତ ସ୍ୱତନ୍ତ୍ର ଫିଚର ଲାଭ ଉଠାଇ ପାରିବେ। ସୋମବାର ଅର୍ଥାତ୍ ଆଜିଠୁ ଏହି ସର୍ଭିସ ଲଞ୍ଚ ହେବା ପରେ ୟୁଜର ପେମେଣ୍ଟ କରି ବ୍ଲୁ ଟିକ୍ ହାସଲ କରିପାରିବେ। ବ୍ଲୁ ସବସ୍କ୍ରିପସନ ମିଳିବା ପରେ ୟୁଜରଙ୍କୁ କଣ୍ଟେଣ୍ଟ ଏଡିଟ୍ ବ୍ୟତୀତ ଅନେକ ସୁବିଧା ମଧ୍ୟ ମିଳିବ। ଅବଶ୍ୟ ଆପଲ ଆଇଓଏସ୍ ୟୁଜରଙ୍କ ପାଇଁ ଏହି ସେବା ମହଙ୍ଗା ରହିବ। ଗତ ମାସରେ କମ୍ପାନୀ ଏହି ପ୍ରୟାସରେ ବିଫଳ ହୋଇଥିଲା, ଯାହାକୁ ପୁନଃ କାର୍ଯ୍ୟକାରୀ କରାଯାଇଛି। ପୂର୍ବରୁ ଏହି blue check mark company celebrity, ସରକାରୀ ସଂସ୍ଥା ଏବଂ ସାମ୍ବାଦିକଙ୍କୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଥିରେ କିଛି ପରିବର୍ତ୍ତନ କରାଯାଇଛି। ଅକ୍ଟୋବରରେ ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ଏଥିରେ ଅନେକ ପରିବର୍ତ୍ତନ କରିଥିଲେ, ଯେଉଁଥିରେ $8ରେ ଟ୍ୱିଟର ବ୍ଲୁ ସବସ୍କ୍ରିପସନ କିଣିବା ନିଷ୍ପତ୍ତି ରହିଥିଲା। ଏଥିପାଇଁ ଟ୍ୱିଟର ୱେବ୍ ୟୁଜରଙ୍କ ଠାରୁ $8 ଏବଂ ଆଇଫୋନ୍ ୟୁଜରଙ୍କ ପାଇଁ $11 ପ୍ରତି ମାସର ପେମେଣ୍ଟ ରହିଛି। କମ୍ପାନୀର ନୂଆ ପଲିସି ଅନୁଯାୟୀ ଏବେ ଟ୍ୱିଟର ୟୁଜରଙ୍କ ଆକାଉଣ୍ଟର ସମୀକ୍ଷା କରାଯିବ। କେବଳ ଭେରିଫାଇ ଫୋନ୍ ନମ୍ବର ଥିବା ୟୁଜରଙ୍କୁ ହିଁ ଏହି ସେବା ମିଳିବ। ଏଥିପାଇଁ ଟ୍ୱିଟର କର୍ମଚାରୀ ମଧ୍ୟ ଆକାଉଣ୍ଟର ସମୀକ୍ଷା କରିବେ। ଭେରିଫିକେସନ ପରେ ୟୁଜରଙ୍କୁ ବ୍ଲୁ ଟିକ୍ ଦିଆଯିବ। ଏହା ସହ ୟୁଜରଙ୍କୁ ଟ୍ୱିଟର କଣ୍ଟେଣ୍ଟକୁ ଏଡିଟ୍ କରିବା ଅପସନ୍ ମିଳିବ। ୟୁଜର୍ସ କେବଳ 30 ମିନିଟ୍ ମଧ୍ୟରେ କଣ୍ଟେଣ୍ଟକୁ ଏଡିଟ୍ କରିପାରିବେ। ଏହା ବ୍ୟତୀତ ଫୁଲ୍ HD video ମଧ୍ୟ ଅପଲୋଡ୍ କରିପାରିବେ। ଏହା ସହ ଲମ୍ବା ଟ୍ୱିଟ୍ ମଧ୍ୟ କରିପାରିବେ। ସବସ୍କ୍ରିପସନ ନେଇଥିବା ୟୁଜରଙ୍କୁ 50% କମ୍ ବିଜ୍ଞାପନ ଦେଖାଯିବ। ଯଦି କୌଣସି ୟୁଜର ନିଜ ପ୍ରୋଫାଇଲ ଫଟୋ କିମ୍ବା ନାମ ବଦଳାଇଛନ୍ତି, ତେବେ ତାଙ୍କ ବ୍ଲୁ ଟିକ୍ ହଟାଇ ଦିଆଯିବ। ଏହାପରେ ପୁଣି ଥରେ ଭେରିଫିକେସନ ପରେ ହିଁ ବ୍ଲୁ ଟିକ୍ ଦିଆଯିବ। ତେବେ ଟ୍ୱିଟର ମାଲିକାନା ହାସଲ କରିବା ପରେ ଏଲନ୍ ମସ୍କ କମ୍ପାନୀରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ଏହା ସହ କମ୍ପାନୀର ଅନେକ କର୍ମଚାରୀଙ୍କୁ ଚାକିରିରୁ ମଧ୍ୟ ଛଟେଇ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।